ଗୋଟିଏ ପଟେ ଅର୍ଚ୍ଚନାଙ୍କ ବ୍ଲାକମେଲ ଘଟଣା ନେଇ ଛାନଭିନ୍ ଚାଲିଛି, ଅନ୍ୟପଟେ ଏହାକୁ ନେଇ ରାଜନୀତି ବି ତେଜିଛି। ବିଭିନ୍ନ ଦଳର ନେତା ଏ ପ୍ରସଙ୍ଗରେ କଡ଼ା ଟିପ୍ପଣୀ ଦେଇଛନ୍ତି।
ସେଟା ଗୋଟେ ଗଙ୍ଗା ବୁଡ଼। ଗଙ୍ଗାରେ ବହୁତ ନେତା ଗାଧେଇଛନ୍ତି, ବିଜୁ ଜନତା ଦଳର ନେତା ଗାଧେଇଛନ୍ତି ଆଉ ବିଜେପିର ନେତା ମଧ୍ୟ ଗାଧେଇଛନ୍ତି। କିନ୍ତୁ ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ, ଦବା ପାଇଁ ପଛେଇ ନାହାନ୍ତି, ଅପର୍ଯ୍ୟାପ୍ତ ଢାଳି ଦେଇଛନ୍ତି। ବର୍ତ୍ତମାନ ତଦନ୍ତ କୋ ଲାଇନକୁ ଯାଉଛି ତାକୁ ଆମେ ଅପେକ୍ଷାରେ ଅଛୁ। କଂଗ୍ରେସ ଦଳ ନଜର କରିଛି, ୟାକୁ ବିଧାନସଭାରେ ଉଠେଇବୁ।
ଇନଭେଷ୍ଟିଗେସନକୁ ଠିକ୍ ରାସ୍ତାରେ ଯିବାକୁ ଦିଅ। ଯଦି ମନି ଲଣ୍ଡରିଂର ଯେଉଁ କଥା ଆସୁଛି, ଅଭିଯୋଗ ଆସୁଛି, ଇଡି ହାତକୁ ହସ୍ତାନ୍ତର କରାଯାଉ ଏବଂ ତାକୁ ଉଚ୍ଚସ୍ତରର ତଦନ୍ତ ପାଇଁ ସିବିଆଇକୁ ଏ କେସ୍କୁ ହ୍ୟାଣ୍ଡଓଭର କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ଯିଏ ଦୋଷୀ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ।
ଅଳିଆ ଗଦା ସେଗୁଡ଼ା ସବୁ, ଅଳିଆ ଗଦା ସବୁ। ତଦନ୍ତ ହଉ, ଯେମିତି ହେବା କଥା ହଉ, ଯିଏ ଧରା ପଡ଼ିବା କଥା ପଡ଼ିବ, ଯିଏ ତାର ନିଆଁ ଖାଇଲେ ଅଙ୍ଗରା ହଗିବା କଥା, ଗାଁରେ ଯେମିତି ଢଗମାଳି ଅଛି ସେମିତି କଥା। ଆଉ କ'ଣ ଅଛି? ଯିଏ ଯାହା କରିଥିବ ସେ ଧନ୍ଦା ଫଳ ଭୋଗିବ, ତାର ଇଏ କରିବ, ସେଥିରେ କ'ଣ ଅଛି?